ବାହାଘରକୁ ବର୍ଷେ ହୋଇନି, ମୋ ଭଉଣୀକୁ ମାରିଦେଲେ। ମୋ ଭଉଣୀର ସ୍ୱାମୀକୁ ମୁଁ ଛାଡ଼ିବି ନାହିଁ। ମୋ ଭଉଣୀକୁ ମାରି ଫ୍ୟାନରେ ଟଙ୍ଗେଇ ଦେଲେ। ମେଡିକାଲ ଖାଲି ଉଠୁଛି ପଡ଼ୁଛି। ପୋଲିସକୁ ଧମକାଉଛନ୍ତି ମହିଳା। କାହାରିକୁ ଛାଡ଼ିବି ନାହିଁ ବୋଲି କହୁଛନ୍ତି। ମୋ ଭଉଣୀର ସ୍ୱାମୀକୁ ନ ଆଣିଲା ପର୍ଯ୍ୟନ୍ତ ମୃତଦେହ ଉଠିବ ନାହିଁ ବୋଲି ଏକା ଜିଦ୍। ମେଡିକାଲର ବେଡ୍ରେ ପଚିଯାଇ ଗନ୍ଧାଇଲାଣି ଭଉଣୀର ମୃତଦେହ। ତଥାପି ଭଉଣୀ ଛାଡ଼ୁନାହିଁ। କହୁଛି, ମୋ ଭଉଣୀକୁ ଯୌତୁକ ପାଇଁ ତା ସ୍ୱାମୀ ମାରିଦେଇଛି, ମୁଁ ତା ସ୍ୱାମୀକୁ ଛାଡ଼ିବି ନାହିଁ। ହଁ ଆଜ୍ଞା, ବାହାଘରକୁ ମାତ୍ର 6 ମାସ ହୋଇଛି, ବର୍ଷେ ବି ହୋଇନାହିଁ ବାହାଘରକୁ। ଯେଉଁ ବାପା ଝିଅର ବାହାଘର କରିଥିଲେ, ସେ ବାପା ମେଡିକାଲ ଆଗରେ ଗଡ଼ି ଗଡ଼ି କାନ୍ଦୁଛି। ଛାତିକୁ ପିଟି କାନ୍ଦୁଛି ବାପା ଜଣକ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ପଡ଼ା ପଞ୍ଚାୟତ କାଠିଆପଡ଼ା ଗାଁରେ। ମୃତ ମହିଳାଙ୍କର ନାଁ ହେଉଛି କାବେରୀ ପାଢ଼ୀ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ମେଡିକାଲରେ ପୋଲିସ ଏବଂ ଘର ଲୋକଙ୍କ ମଧ୍ୟରେ ଚାଲିଛି ଝଗଡ଼ା। ପୋଲିସକୁ ଘେରି ଯାଇଛନ୍ତି ସ୍ଥାନୀୟ ଲୋକେ। ମୃତ ଦେହକୁ ଉଠାଇବାକୁ ଦେଉନାହାନ୍ତି। କେଉଁ ବାପାର ବା ଛାତି ସହିବ? ଯେଉଁ ଝିଅକୁ ହସ ଖୁସିରେ ଭଲ ବରପାତ୍ରଟେ ଖୋଜି ଦେଇଥିଲେ, ସେଇ ଝିଅ ଆଜି ଆରପାରିକୁ ଚାଲିଯାଇଛି। ବାପା ଆଗରେ ଅମଡ଼ା ପାଲଟି ଯାଇଛି ଝିଅ। ଝିଅଟି ବେଡ୍ ଉପରେ ଶୋଇ ନା ହସୁଛି ନା କିଛି କହୁଛି। ବାପାକୁ ନିର୍ଯାତନା ଅଭିଯୋଗ କରି ଆଜି ଆରପାରିକୁ ଚାଲିଯାଇଛି। ଯେଉଁ ବରପାତ୍ର ବାପା ଖୋଜି ଦେଇଥିଲା, ସେଇ ବରପାତ୍ରଟି ଆଜି ଝିଅକୁ ମାରିଦେଇଛି। ସୂଚନା ମୁତାବିକ, କାଠିଆପଡ଼ା ଗାଁର ବିକ୍ରମ ପାଢ଼ୀଙ୍କ ପୁଅ ଶିବପ୍ରସାଦ ପାଢ଼ୀ ଗତ 6 ମାସ ପୂର୍ବରୁ ରାଜନଗର ସ୍ଥିତ ଜୟଦେବ ପାଢ଼ୀଙ୍କ ଝିଅ କାବେରୀ ପାଢ଼ୀକୁ ବୈଦିକ ରୀତିନୀତି ଅନୁସାରେ ବାହା ହୋଇଥିଲେ। ବିବାହର 2 ମାସ ପରେ କାବେରୀ ପାଢ଼ୀକୁ ଯୌତୁକ ପାଇଁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ ଶାଶୁଘର ଲୋକେ। ଏନେଇ ବାରମ୍ବାର କାବେରୀ ତାଙ୍କ ଭଉଣୀ ଓ ପରିବାର ଲୋକଙ୍କୁ ଫୋନ୍ ଯୋଗେ ଜଣାଇ ଆସୁଥିଲେ। କହିଥିଲେ କି ତାଙ୍କ ଶାଶୁଘର ଲୋକେ ତାଙ୍କ ଉପରେ ଯୌତୁକ ପାଇଁ ନିର୍ଯାତନା ଦେଉଛନ୍ତି। ହେଲେ ଗତ ରାତିରେ କାବେରୀ ମୃତ୍ୟୁବରଣ କରିଥିବା ବେଳେ ସକାଳୁ ସକାଳୁ ଶାଶୁଘର ଲୋକେ କାବେରୀକୁ ପଟ୍ଟାମୁଣ୍ଡାଇ ମେଡିକାଲରେ ଛାଡ଼ିଦେଇ ଫେରାର ହୋଇଯାଇଛନ୍ତି। ଅନ୍ୟପଟେ କାବେରୀଙ୍କ ବଡ଼ ଭଉଣୀ ଓ ପରିବାର ଲୋକେ ମେଡିକାଲରେ ପହଞ୍ଚିବା ପରେ ମେଡିକାଲ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲେ ସୁଦ୍ଧା ଶବ ବ୍ୟବଚ୍ଛେଦ ପାଇଁ ଶବକୁ ଛାଡ଼ିନଥିଲେ ମୃତ କାବେରୀଙ୍କର ବାପଘର ଲୋକେ। ଏଥିପାଇଁ ଆଦର୍ଶ ଥାନା ପୋଲିସ ଓ ଗ୍ରାମାଞ୍ଚଳ ଥାନା ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ସେପଟେ ଗ୍ରାମାଞ୍ଚଳ ଥାନାର ଏଏସ୍ଆଇ ଶୈଳେନ୍ଦ୍ର ମୋହନ ପଲାଇ ପଟ୍ଟାମୁଣ୍ଡାଇ ମେଡିକାଲରେ ପହଞ୍ଚି ବୁଝାସୁଝା କରିବା ପରେ ମୃତଦେହ ବ୍ୟବଚ୍ଛେଦ ପାଇଁ ବାପଘର ଲୋକ ରାଜି ହୋଇଥିଲେ।
6 ମାସ ବାହାଘର ଯୋଉ 6 ମାସ ତାକୁ ନିର୍ଯାତନା ଦେଇକି ତାକୁ ମାରି ଦେଇଛନ୍ତି। ଆଉ ମାରି ଦେଇକି ତାପରେ ଆମକୁ ବି ଖବର କରିନାହାନ୍ତି। ଖବର ଫୋନ କଲେ ଯେତେବେଳେ ଯୋଉ ଫୋନ କଲେ 12ଟା 12:30 ଖଣ୍ଡେ ବେଳକୁ, ସିଏ ବି ଖବର କରିନଥିଲେ। ଅଲଗା ଲୋକଙ୍କ କତିରୁ ଆମେ ଖବର ପାଇଲୁ। ଖବର ପାଇ ଯେହେତୁ ମେଡିକାଲ ଆସି ଦେଖିଲା ବେଳକୁ ତାଙ୍କ ସ୍ୱାମୀ ନାହିଁ ନା ତାଙ୍କ ପରିବାର କେହି ନାହାନ୍ତି। ଦେଖିଲା ବେଳକୁ ଭଉଣୀ ପଡିଛି, ବାସି ଶବ ହେଇଗଲାଣି, ଶବ ପଚିକି ଆସି ମଡା ଗନ୍ଧେଇଲାଣି। ଯେହେତୁ ବାପା ମା ଗରିବ, ତ ଖାଇବାକୁ ଦି ମୁଠା ଦି ଓଳା ଦି ଟାଇମରେ ପାଉନାହାନ୍ତି। ପୁଣି ବାପା ମାକୁ ଏକଥା ଆମେ କହିବୁ କେମିତି? ତାଙ୍କ ଛାତି ଫାଟିଯିବନି? ହଁ, ତ ଆମେ ଭଉଣୀକି ସେଥିପାଇଁ ଭଉଣୀ ବେଳେ ନେଇକି ବାହାଘର କଲୁ କି ଭଲ ମନ୍ଦ କଲୁ। ତମେ ଆଜି ସେ ଭଉଣୀକି ମାରିଦେଇକି ମେଡିକାଲରେ ପକେଇ ଦେଇଛ, ଆଣିକି ଆମକୁ ଖବର କରୁଛ ଦିନ 11ଟା ବାଟେ। ତମେ ବି ଖବର କରୁନ, ଅଲଗା ଲୋକ ଆଣିକି ଖବର କରୁଛନ୍ତି ଆମକୁ।
ସାର୍, ସିଏ ତା ବାପା ମା ପୁରା ଗରିବ। ସେ ଦେଖି ଚାହିଁକି ଭଉଣୀଟି, ବଡ ଭଉଣୀ ବାହାଘର କରିଥିଲେ। ତାକୁ ବାହାଘର 2-3 ମାସ ପରେ ତାକୁ କହନ୍ତି, ତୋ ବୋପା ଘରେ କଣ ଦେଇଛି, ଆଉ ତୁ କିଛି ଆଣିନୁ, ଆଉ ତତେ କଣ କିଭଳିଆ ଶାସ୍ତି ଦିଆଯିବ ତୁ ଦେଖିବୁ। ସେ ଅଲଗା ଝିଅକୁ କାଳେ ଅଲଗା ଝିଅ ସାଙ୍ଗରେ ସମ୍ପର୍କ ରଖିଥିଲା, ଆକୁ ସେ ଜମା ଭଲ ପାଆନ୍ତିନି। ଏ ସେଇଠୁ ତା ବଡ ଭଉଣୀ କେତିକି ଖବର କରନ୍ତି। ଏବେ ଜାଣିନୁ, ଏଇ ବଡ ଝିଅ ଫୋନ କରିକି ଆମକୁ ଜଣେଇଲେ। ଜଣେଇବା ଦେଶରୁ ଆମେ ଅଟୋ ରିଜର୍ଭ କରିକି ଆସି ଏ ଜାଗାରେ ପହଞ୍ଚିଲୁ। ଝିଅ ପୁରା ପଚା ଗନ୍ଧେଇଲାଣି। ସେ ବୋଧେ କାଲି ଠାରୁ ତାକୁ ମାରି ଦେଇଛନ୍ତି। ଆଉ କହିଲେ କଣ ଦେଇ ଦେଇଛନ୍ତି। ଯେମିତି ଆମ ଝିଅକୁ ମାରି ଦେଇଛନ୍ତି, ତାଙ୍କୁ ସେମିତି ଗୋଟେ ଦଣ୍ଡ ଦିଆଯାଉ।
ଝିଅର ଏଭଳି ଘଟଣା ଶୁଣି ମେଡିକାଲରେ ମୁଣ୍ଡ ବାଡ଼େଇ ତଳେ ଗଡ଼ି କାନ୍ଦୁଛନ୍ତି ଝିଅର ବାପା। କାବେରୀଙ୍କର ବାପ ଘର ପରିବାର ଲୋକଙ୍କ ସମେତ ଗାଁ ପଡ଼ୋଶୀମାନେ ମେଡିକାଲର ମୃତଦେହ ନିକଟରେ ହୋ ହାଲ୍ଲା କରିବା ସହିତ କାବେରୀ ମୃତ୍ୟୁର ଯେଉଁମାନେ ଦୋଷୀ ସେମାନଙ୍କୁ ଉଚିତ ଦଣ୍ଡ ପାଇଁ ଦାବି କରିଛନ୍ତି।
ଏମିତି ସେ ମାରିଦେବେ ବୋଲି ଆମେ ଜାଣିନଥିଲୁ। ଆଜି ତାଙ୍କ ଘରକୁ ଫୋନ ନାହିଁ, କାହାରି ପାଖକୁ ଫୋନ ନାହିଁ। ଆମେ ବାହାରୁ କଥା ଶୁଣିକିରି ଆମେ ଆସିକିରି ଏଠି ମେଡିକାଲରେ ପହଞ୍ଚିଲୁ। ଯଦି ମେଡିକାଲରେ ପହଞ୍ଚିଛୁ, ଶବ ନେଇ ଯାଉଛନ୍ତି, ହେଲେ କହୁନାହାନ୍ତି ତାଙ୍କ ବାପା ଆସିନାହାନ୍ତିନି ବା ଭଉଣୀ ଆସିନି, କେହି ଆସିନାହାନ୍ତିନି। ମର୍ଡର କେସ୍ କରିକିରି ସମସ୍ତେ ଫେରାଲ ଅଛନ୍ତି। କିନ୍ତୁ ଏଇକ୍ଷିଣା ତା ବାପା ଆସି ସାରିଲା ପରେ ରିପୋର୍ଟ ଲେଖିବା ନାଗି ସାର୍ କହୁଛନ୍ତି, ଆମେ ରିପୋର୍ଟ ଲେଖିବୁନୁ, ଶବ ଛାଡି ଦିଅନ୍ତୁ।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।